ବେନେଲିର ଗୋଟେ ଭିଡ଼ିଓ ଏମିତି ଆସିବା ଦରକାର, ମୋ ସହିତ କି ହେଉଥିଲା ବେନେଲି, ମୁଁ ନେଇକି କ'ଣ ଫେସ୍ କରୁଥିଲି। ମୋର ବହୁତ ଜଣ ଭିଉଅର୍ସ ଅଛନ୍ତି ଯେଉଁଟା ବେନେଲି ଚାହନେ ବାଲା ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ମୁଁ ଭିଡ଼ିଓ ଗୋଟେ ବନେଇବି। ବେନେଲିର ଟୋଟାଲ ଆମ ଓଡ଼ିଶା ଭିତରେ ସର୍ଭିସ୍ ଟୋଟାଲ ବେଡ୍, ପୁରା ବେଡ୍। ରେଟିଂ ଭିତରେ ମୁଁ କହିବି ତ ରେଟିଂ ଯଦି 10 ଥାଏ, 10ରୁ ମୁଁ 3 ଦେବି। ଯଦି ସୋରୁମ୍ରେ ମିଳୁନାହିଁ କି ପୁନେରୁ ଯେଉଁଠୁ ଆପଣଙ୍କ ପାର୍ଟସ୍ ଆସୁଛି ସେ ମିଳୁନାହିଁ, ତାହେଲେ ଆପଣ ମୋତେ ପଇସାଟା ରିଫଣ୍ଡ କରିଦିଅନ୍ତୁ। ସେ କହିଲେ ଭାଇ ପଇସା ରିଫଣ୍ଡ ହେବନି। ଏବେ ଟିକେ ପାଗ ଫାଗ ଟିକେ ଭଲ ଅଛି, ଖରା ବି ଟିକେ କମ୍ ଅଛି, ମୁଁ ସେଥିପାଇଁ ଟିକେ ବାହାରି ଯାଇଛି ଗୋଟେ ବ୍ଲଗ୍ କରିବା ପାଇଁ। ଆଉ ତୁମମାନଙ୍କୁ ମୁଁ ଇନଫର୍ମେସନ୍ ଜଣାଇ ଦେଉଛି ଯେ ମୁଁ ଗୋଟେ ଇନଷ୍ଟାଗ୍ରାମକୁ, ଯେଉଁମାନେ ବି ମୋର ଇନଷ୍ଟାଗ୍ରାମର ଫ୍ୟାମିଲି ମାନେ ଅଛ ସେମାନେ ତ ଜାଣିଥିବ, ଆଉ ଯେଉଁମାନେ ନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି ତୁମେ ଯାଇକି ଇନଷ୍ଟାଗ୍ରାମରେ ତ ଫଲୋ କରିଦିଅ। ମୋର ଆଇଡ଼ି ନାମ ହେଉଛି ବିଶ୍ୱଜିତ MHT, ଖାଲି ବାଇକର ନୁହଁ, ଖାଲି ବିଶ୍ୱଜିତ MHT Instagram ID। ଆଉ ତୁମେ ଯାଇକି ସେଇଟା ଫଲୋ ବି ମାରିଦିଅ। ଆଉ ମୁଁ ଗୋଟେ ଭାବୁଛି ହାଲକା ମିଟଅପ୍ ଫିଟଅପ୍ କିଛି ଗୋଟେ ରଖିବି ବୋଲି, ହାଲକା ମାନେ ନର୍ମାଲି ସେମିତି କିଛି ପ୍ଲାନିଂ ହେଇନି। ଯଦି ବି ହେଇଗଲା ତାହେଲେ ମୁଁ ଭାବୁଛି କେମିତି କିସ କରିବି କିସ ନାହିଁ ମୁଁ କିଛି ବୁଝିପାରୁନି। ବାକି ଯାହା ବି ହଉ ରଖିବା ପାଇଁ ମୁଁ ପ୍ଲାନିଂ କରିଛି। ହଉ ଠିକ୍ ଅଛି, କେଉଁ ପଟେ ଯିବା କେଉଁ ପଟେ ଯିବା, ଆରାମସେ ଗୋଟେ ଭଲସେ ବ୍ଲଗିଂ ହେଇପାରିବ। ସେଇଟା ହେଉଛି ଭାବୁଛି ରାଇଟ୍ ସାଇଡ଼୍ରେ ଯିବା, ରାଇଟ୍ ଦେଉଳି ରୋଡ଼, ଦେଉଳି ରୋଡ଼ରେ ଟିକେ ଫାଙ୍କା ଥିବ, ଦେଉଳି ରୋଡ଼ରେ ଗୋଟେ ଯିବା, ଆରାମସେ ଭିଡ଼ିଓ ଫିଡ଼ିଓ କରିବା। ବେନେଲିର ଗୋଟେ ଭିଡ଼ିଓ ଏମିତି ଆସିବା ଦରକାର ଯେଉଁଟାକି ମାନେ ମୋ ସହିତ କି ହେଉଥିଲା ବେନେଲି, ମୁଁ ନେଇକି କ'ଣ ଫେସ୍ କରୁଥିଲି। ମୋର ବହୁତ ଜଣ ଭିଉଅର୍ସ ଅଛନ୍ତି ଯେଉଁଟା ବେନେଲି ଚାହନେ ବାଲା ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ମୁଁ ଭିଡ଼ିଓ ଗୋଟେ ବନେଇବି। ପାଗ ସାଙ୍ଗରେ ୱେଦରଟା ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି, ବାଇକ୍ଟା ଗୋଟେ ମସ୍ତ ଲାଗୁଛି ଯେଉଁଟା ଚଲେଇବା ପାଇଁ। ଚାଲ ଆଗ ଗୋଟେ ଦେଉଳି ପଟେ ଫାଙ୍କା ଜାଗା ପାଇଲେ ଠିଆ ହେବା, ତାପରେ ଭିଡ଼ିଓ ଫିଡ଼ିଓ କରତେ ହାଲକା ସେ ଠିଆ ହେବା। ଆଉ ବେନେଲି ବିଷୟରେ କିଛି କାହାଣୀ ବି କହିବାର ଅଛି, ଟିକେ ଭଗେଇବା ଗାଡ଼ିକୁ। ତ ଭଗେଇବାର କିଛି ନାହିଁ, କିଛି ଟେନସନ୍ ନାହିଁ କି ପାଇଁ ନା ଗାଡ଼ିରେ ତ ଲୋ ମୋଡ଼ ଅଛି ନା ଅଲରେଡ଼ି ମୋ ଗାଡ଼ିରେ। ଆଉ ଏବେ ହାଇ ସ୍ପିଡ଼ ଯେତେ ଜୋରସେ ମୋଡ଼ିଲେ ବି ମାନେ ଗାଡ଼ି ଓଭର ସ୍ପିଡ଼ଟା ଯେଉଁଟାକି ହେଇପାରିବନି, ତୁମେ ଯେତେ ଯାହା କଲେ ବି ଓଭର ସ୍ପିଡ଼ ହେଇପାରିବନି, ଯେଉଁଟାକି ଦେଖିପାରୁଥିବ ଭାଇ ମାନେ ଲୋ ମୋଡ଼ ଏଲ୍ ମୋଡ଼ରେ ଅଛି, ତ ସେଥିପାଇଁ ଆରାମସେ ରହିବ। ଫଟାକା ଏମିତି ଫାଟୁଛି, ଲୋକମାନଙ୍କ ରିଆକ୍ସନ୍ ପୁରା ଦେଖିଲା ମାନେ ଦେଖିବା ଟାଇପ୍ର ଗୋଟେ ହେଇଛି, ପୁରା ଖତରନାକ ରିଆକ୍ସନ୍ ପୁରା ଆସୁଛି। ବହୁତ ଖତରନାକ ହୁଇଲି ହେଉଛି ଭାଇ। ଏଇଟା ଗଲା 2 ନମ୍ବର ଗିଅରରେ ହୁଇଲିଟା ମାରିଥିଲି, ମାନେ ଅଟୋମେଟିକ୍ ମାନେ ହୁଇଲି ହେଇଯାଉଛି, ମୋତେ ହୁଇଲି ମାରତେ ପଡ଼ୁନି, ବାକି ହୁଇଲି ହେଇଯାଉଛି ଅଟୋମେଟିକ୍। ଟିକେ ଖାଲି ଫାଙ୍କା ଜାଗା ମିଳିଲେ ହିଁ ହୁଇଲି ଫୁଇଲି ମାରି ହେବ, ନହେଲେ ତ ମାରି ହେବନି। ଆଉ ଜାଣିଛ ଭାଇ ମାନେ। ଆଉ ଆରେ ଭାଇ ଚକ ଫକ ଘୁରି ଯାଉଛି, ଡାଇରେକ୍ଟ ପୁରା ସ୍ଲିପ୍ ହେଇଯାଉଛି। ଆଉ ଭିଡ଼ିଓ ତ କରିବ ଦୂର କଥା ଭାଇ, ମାନେ ମୋଡ଼ ପୁରା ଟ୍ରାକ୍ସନ୍ କଣ୍ଟ୍ରୋଲ ଅଫ୍ କରିଦେଇଛି, ଟୋଟାଲଟା ଅଫ୍ କରିଦେଇଛି। ହଁ ଭାଇ ଖତରନାକ ହୁଇଲି ହେଉଥିଲା, ବାକି ଜାଗାରେ ସ୍ପେସ୍ ନାହିଁ ଟୋଟାଲି। ଏ ଜାଗାରେ ହୁଇଲି ମାରିବା ପାଇଁ ସ୍ପେସ୍ ଥିବା ଦରକାର, ଆଉ ପୁରା ଲଙ୍ଗ ରୋଡ଼ ଥିବା ଦରକାର, ତାହେଲେ ହୁଇଲିଟା ଭଲ ମଜା ହେବ। ଆଉ ଏମିତି ତ ହେଇପାରିବନି ନା। ହଉ ଦେଖିବା ଯିବ କ'ଣ ହେଉଛି କ'ଣ ନାହିଁ, ଟିକେ ଦେଖିବା ଭିଡ଼ିଓଟା ସେ କ'ଣ କଲା କେମିତି କିସ ଦେଖା କେମିତି ଭିଡ଼ିଓ କଲୁ। ହଉ ଠିକ୍ ଅଛି ଭାଇ ମାନେ। ରେଡ଼ି? ଓ ଭାଇ କ'ଣ ଖତରନାକ ହୁଇଲି ହେଲା, ହୁଇଲି ପପଅପ୍ ମାନେ ତିନିଥର ପପଅପ୍ ହେଲା, ତିନିଥର ପପଅପ୍ ହେଲା। ଦେଖିଲୁ ଭିଡ଼ିଓ କଲୁ? ହଁ କ'ଣ କଲୁ, ଖରାପ କରିଦେଲୁ କି ଭିଡ଼ିଓଟା? ସେଥିପାଇଁ କରିଛି ଯେ ମୁଁ ନା ହୁଇଲି ପଫ ମାରିଥିଲି ହେଲା, ସେ ଲୋକଟା ଦେଖିକି ମୁଁ ସ୍ଲୋ କରିଦେଲି। ତାପରେ ମୁଁ କହିଲି ଆଉ ଥରେ।
ସେଠି ଗଲା, ଏଠି ଆହୁରି ଗଲା।
ଓ, ଏଟା ବି କଡ଼ା ହେଇଛି। ଆଉ ଗୋଟେ ମାର।
ଯିବା ଦରକାର ହେଲେ ଟିକେ ଭଲ ଟିକେ ଲାଗତା।
ମାନେ କି କରିବି ତାହେଲେ ମୁଁ? ଠିଆ, ତୁ ଠିଆ ହବୁ କହୁଛୁ?
ଠିଆ ହେଲେ ମଜା ଲାଗିବନି, କାହିଁକି ନା ପଳେଇବ।
ଏଇ ସାଇଡ଼ରୁ ମାରିଲେ ଭିଉଟା ଭଲ ଆସିବ। ମୁଁ ସେଇ ସାଇଡ଼ରୁ ଏଇପଟୁ ତୁମେ ଆସୁଥିବ।
ତମେ ଏପଟେ ଆସିବ, ତୁମେ ସେପଟେ ଯିବ। ଏପଟେ ରାସ୍ତା ବି ପୁରା ପ୍ଲେନ୍ ଅଛି।
ପ୍ଲେନ୍ ଅଛି। ଶୁଣୁ, ମୁଁ ସେପଟୁ ମାରିଲେ କ'ଣ ନା ବାଁ ସାଇଡ଼୍ ହେଇଯାଉଛି ହେଲା, ଜାଗା ନାହିଁ ନା, ବାଁ ସାଇଡ଼୍ ମୋର ପଳଉଛି। ସେଥିପାଇଁ ମୁଁ ଟିକେ ଦେଖିଛି।
କାମ କର ନା, ଆମେ ଇଆଡ଼ୁ ଯାଉଛେ, ତୁମେ ସିଆଡ଼ୁ ମାରିକି ଆସ, ସେ ସାମ୍ନାରୁ ଏମିତି।
ନା, ଗୋଟେ ଏମିତି ଠିଆ ହେଇକି ନହେଲେ ଭିଡ଼ିଓଟା ମାରିଦିଅ ଟୋଟାଲ୍ ହେଲା। ଏଇ ସ୍କୁଟିଟା ଟିକେ ତଳକୁ ଓହ୍ଲେଇ ଦିଅ। ଖତରନାକ ଖତରନାକ ହୁଇଲି ହେଉଛି, ଆଉ ଆମକୁ ଟିକେ ଦେଖି ଚାହିଁକି ହୁଇଲି ମାରିତେ ପଡ଼ିବ। ରିସ୍କ ବି ଅଛି ନା ହୁଇଲି ମାରିବାରେ, ତ ସେଥିପାଇଁ ଆରାମସେ ମାରିତେ ପଡ଼ିବ। ହେଉଛି ତ ହେଉଛି, ନହେଲେ ନାଇଁ, ଥାଉ, ଦରକାର ନାହିଁ। କାହିଁ ଆମେ ବେଶୀ ମାରତେ ଯିବା, ଯେତିକି ଅଛି ସେତିକି ଠିକ୍ ଅଛି। भगवान का दिया हुआ सब कुछ है, बाइक है, घर से प्यार है, सब कुछ है, और क्या चाहिए भाई? सब ठीक ठाक है और कुछ नहीं। ଏ ଜାଗା ନାହିଁ ନା, ମାରି ହେଉନି, ସେଥିପାଇଁ ଯେତିକି ହେଉଛି ସେତିକି ଠିକ୍ ଅଛି। ହଉ ଚାଲ, ସେଟା ଦେଖିବା ସେଟା।
ସିଆଡ଼ୁ ଆସିଲା ବେଳେ ବଢ଼ିଯାଉଛି।
ହଁ, ଚାଲ ନା, ଚାଲ। ମୁଁ ଯେମିତିକା ରାସ୍ତାରେ ଆସିଲା ବେଳେ କହୁଥିଲି ଯେ ବେନେଲିରେ ଗୋଟେ କଚ୍ଚା ଚିଠା ଗୋଟେ କାଢ଼ିବି ଆଜି, ଯେଉଁଟାକି ମାନେ ମୋତେ ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ିଛି ଲାଇଫ୍ରେ। ଆଉ କାୱାସାକି ଜିନ୍ ଅପଗ୍ରେଡ଼ କରିବା କାରଣ ହେଲା ଯେ ବେନେଲିରେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନେଇଥିଲି, ବେନେଲିରେ ସେମିତି କିଛି ମେଣ୍ଟେନାନ୍ସ ଏତେ ଖାସ୍ ନଥାଏ କି ଖର୍ଚ୍ଚ ନଥାଏ ଏ ଗାଡ଼ି ଅପେକ୍ଷା। ଦେଖ, ଯେଉଁ ଗାଡ଼ି ଯେତେ ସିସି ଅଛି, ସେତେ ସିସି ଯେଉଁ ଅପଗ୍ରେଡ଼ କରିବ, ଯେତେ ଦାମିକା କଷ୍ଟଲି ଗାଡ଼ି ଆଣିବ, ସେତେ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ କି ଆମର ଖର୍ଚ୍ଚ ସେତେ ବେଟର ବେଶୀ ଅଛି। ବାକି ବେନେଲି 600 ଗୋଟେ ଏମିତି ସୁପର ବାଇକ୍, ଯେଟା ସର୍ଟକଟ୍ ମାନେ କମ୍ ଦାମ ଭିତରେ କମ୍ ବଜେଟ୍ରେ କମ୍ପାନୀ କାଢ଼ିଥିଲା, ଯେଉଁଟାକି ମାନେ କି କ'ଣ କମ୍ ଦାମରେ କମ୍ ବଜେଟ୍ରେ ଭଲ ଗାଡ଼ି ଟିକେ କାଢ଼ିଥିଲା। ବାକି କିନ୍ତୁ ଲୋକମାନେ କ'ଣ କଲେ ନା, ଆମର ସୋରୁମ୍ରେ ଟିକେ ସର୍ଭିସ୍ ଟିକେ ଲୁଜ୍ ରଖିଲେ। ତ ସେଥିପାଇଁ ମୁଁ କହୁଛି ଗୋଟେ କଥା ହେଲା, ସର୍ଭିସ୍ ଯଦି ବେଟର୍ ଥାନ୍ତା ତାହେଲେ ନିହାତି ସେମାନେ ମାନେ ବେନେଲି ମାର୍କେଟରେ ବହୁତ ଛାଇଥାନ୍ତା। ବାକି ମେନ୍ କଥା ହେଲେ ବି ଛାଇକି ଅଛି ବେନେଲି। ବେନେଲିର ନାମ ବହୁତ ଅଛି, ଫେମସ୍ ଅଛି ବେନେଲି କ'ଣ ନା ସାଉଣ୍ଡ ପାଇଁ। ମେନ୍ କଥା ହେଲା ଭାଇମାନେ ଦେଖ ତୁମେ, ମୁଁ ଯେତେବେଳେ ଫାଷ୍ଟ ସୋରୁମ୍କୁ ଯାଇଥିଲି, ମୋତେ ବହୁତ ଭଲ କହିଲେ। ଯେତେବେଳେ ଗାଡ଼ି ନେଲି, ସେତେବେଳେ ବହୁତ ଭଲ ସେ ମୋତେ କିଣିଦେଲେ। ମୁଁ କହିଲେ ଭାଇ ସର୍ଭିସ୍ ମିଳିଯିବ, ଇଏ ମିଳିଯିବ, ସେ ମିଳିଯିବ, ଅମୁକ ଢେଙ୍କ ବଗ ସବୁ କିଛି କହିଲେ। ଠିକ୍ ଅଛି, ଫାଷ୍ଟ ଫାଷ୍ଟ କିଣିଲି, ଠିକ୍ 6 ମାସ, 1.5 ମାସ, 2 ମାସ ମୁଁ ସୋରୁମ୍କୁ ଆସିଲି। ତାପରେ ନେକ୍ସଟ ଯେତେବେଳେ ସୋରୁମ୍କୁ ଆସିଲି, ଧରିକି ଚାଲ ଠିକ୍ଠାକ୍ ସବୁକିଛି ସର୍ଭିସ୍ ମିଳିଲା ମୋତେ, ସବୁକିଛି ସବୁ ପାର୍ଟସର ମିଳିଲା, ଅର୍ଡ଼ର ପଡ଼ିଲା, ସବୁକିଛି ମିଳିଲା। ବାକି ଜୀବନରେ ଥରେ ଅର୍ଡ଼ର କରିଥିଲି ଗାଡ଼ିର ଫ୍ୟୁଲ୍ ପମ୍ପ ବେନେଲିର, ଏଟା ନୁହଁ, ବେନେଲିର ଫ୍ୟୁଲ୍ ପମ୍ପ ମୁଁ ଅର୍ଡ଼ର କରିଥିଲି। 4500 ଟଙ୍କା ମୁଁ ତାଙ୍କରକୁ ପେ କରିଥିଲି। 4500 ଟଙ୍କା, ଯେଉଁଟାକି ମାନେ ଆଡ଼ଭାନ୍ସ ରକମରେ ପେ କରିଥିଲି। ସୋରୁମ୍ ବାଲା କ'ଣ କଲା ନା, ମ୍ୟାନେଜର ଯିଏ ଥିଲା ସେ କହିଲା ଭାଇ ହଉ ଠିକ୍ ଅଛି, ଆସିଯିବ ମାସ, ସପ୍ତାହେ, 15 ଦିନ, ମାସେ, 2 ମାସ ହେଇଗଲା। ଭାଇ କ'ଣ ଆସିଲା ଭାଇ, ପାର୍ଟସ୍ ଆସିନି, ଗାଡ଼ି ଚଲେଇବିନି କ'ଣ, ମୁଁ ବ୍ଲଗିଂ ଫ୍ଲଗିଂ କରିବିନି ନା କ'ଣ? ତାପରେ ସେମାନେ କହିଲେ ହଁ ଭାଇ ଆସିଯିବ, ଏଠୁ ସେଠୁ ସବୁ କିଛି ବି କହିଲେ। ତାପରେ ମୁଁ କହିଲି ଭାଇ ଠିକ୍ ଅଛି, ମୋତେ ଦରକାର ନାହିଁ, ମୋତେ ଅଲଗା ଆଡ଼ୁ ଫ୍ୟୁଲ୍ ପମ୍ପ ବ୍ୟବସ୍ଥା ହେଇଗଲା। କେନ ବେନେଲିର ପାର୍ଟସ୍ ଅଲଗା ଆଡ଼ୁ ମିଳିଯାଉଛି। ତ ସେଦିନ ବେନେଲିର ପାର୍ଟସ୍ ମିଳିଗଲା ଯେତେବେଳେ, ମୁଁ କହିଲି କି ଠିକ୍ ଅଛି, ପାର୍ଟସ୍ ଯେତେବେଳେ ମିଳିଗଲା ମୁଁ ତାହେଲେ ଲଗେଇଦେବି। ତାହେଲେ ଲଗେଇ ଦେଇ ସାରିଲା ପରେ ସୋରୁମ୍ ବାଲାକୁ ମୁଁ କହିଲି ଭାଇ ମୋତେ ପଇସା ରିଫଣ୍ଡ କରିଦିଅନ୍ତୁ ଯଦି ଆପଣ ଆରେଞ୍ଜ କରିପାରୁନାହାନ୍ତି, ଯଦି ଆପଣଙ୍କ ଷ୍ଟୋରରେ ମିଳୁନାହିଁ। ଯେତେବେଳେ ପଇସାଟା ନେଲେ ସେତେବେଳେ କାହିଁ ମୋତେ କହିଲେନି? ମୁଁ ସେତେବେଳେ ଭାବିଲି ଯେ ପଇସାଟା ଯେତେବେଳେ ନେଲେ ମୋତେ ଜଣେଇଲେନି କ'ଣ ପାଇଁ ଯେ ମୋଠୁ ପଇସା ନିଆଗଲା ଆଉ ତୁମେମାନେ ଏମିତି ମାନେ ପଇସା ରିଫଣ୍ଡ ଦେବନି, ଜିନିଷ ବି ଦେବନି, ରିଫଣ୍ଡ ଦେବନି। ଯଦି ତା ବଦଳରେ ମୁଁ ଜିନିଷ ନେଲି, ଠିକ୍ ଅଛି, ଜିନିଷ ନେଇଗଲି, ସେ ଜିନିଷର ପ୍ରାଇସ୍ ଟିକେ ଟିକେ ଅପଗ୍ରେଡ଼ ଏପଟ ସେପଟ ରହିଲା, ମାନେ ଧର 2200 ଟଙ୍କା 2300 ହେଇଯାଉଛି, 2400 ହେଇଯାଉଛି, ମାନେ କେଉଁଠି କେଉଁଠି ପଇସାଟା ଗୋଟେ ସେମିତି ଟାଇପ୍ର। ବାକି ଗୋଟେ ସେଠି ଜଣେ କାମ କରୁଥିଲେ, ମାନେ ୱାର୍କର୍ସ ଯେଉଁଟା ହେଡ଼୍ ମିସ୍ତ୍ରୀ ଥିଲେ, ବେନେଲିର ସବୁ ଗାଡ଼ିକୁ କାମ କରୁଥିଲେ, ସେତେବେଳେ ସିଏ ମୋତେ ସବୁ ଆରେଞ୍ଜ କରିଦେଉଥିଲେ, ବହୁତ ଆଡ଼ୁ ଆଡ଼ୁ ସାଡ଼ୁ ଆରେଞ୍ଜ କରି ବହୁତ ବହୁତ ମାନେ ଦେଉଥିଲେ, ବହୁତ ଭଲ ଥିଲେ। ସେ ଥିଲେ ଏସ୍ କେ ନାଜିମ୍ ବୋଲି ଭାଇ ଥିଲେ। ସେ ନାଜିମ୍ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ବେନେଲି ଚଲାଉଥିଲା ବେଳେ 2-2.5 ବର୍ଷ କାଳ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ସୁବିଧା ଦେଇଛନ୍ତି। ମାନେ କିଛି ବି ଖରାପ ହେଲା ରାତାରାତି ସେମାନେ ମୋ ଗାଡ଼ି ପାଇଁ କେମିତି କିସ କରାହେବ, କେମିତି ଠିକ୍ କରାଯିବ, କେମିତି ସେମିତି ସର୍ଭିସ୍। ମାନେ ସେ ଯେତେବେଳେ ସୋରୁମ୍ ଛାଡ଼ିଦେଲେ, ନେକ୍ସଟ ଯେତେବେଳେ ମୁଁ ସୋରୁମ୍କୁ ଗଲି, ମାନେ ଧୀରେ ଧୀରେ ଗଲି, ଦେଖିଲି ସୋରୁମ୍ରେ କିଛି ସର୍ଭିସ୍ ଏତେ ଠିକ୍ଠାକ୍ ନାହିଁ। ଭାଇ ସତରେ କହୁଛି ଗୋଟେ କଥା ହେଲା, ମୁଁ ଆଜି କହୁନି ଯେ ବେନେଲି ଚଲେଇ ଚଲେଇ, ବେନେଲିର ଟୋଟାଲ୍ ଆମ ଓଡ଼ିଶା ଭିତରେ ସର୍ଭିସ୍ ଟୋଟାଲ୍ ବେଡ୍, ପୁରା ବେଡ୍। ରେଟିଂ ଭିତରେ ମୁଁ କହିବି ତ ରେଟିଂ ଯଦି 10 ଥାଏ, 10ରୁ ମୁଁ 3 ଦେବି, ହାର୍ଡ଼ଲି 3 ଦେବି। ଆଉ ଏବେ କେମିତି ମୁଁ ଜାଣିନି। କାୱାସାକି ଜି 900 ଆଣିବାର ମୋର 3-4 ମାସ ହେଇଗଲାଣି, ପାଖାପାଖି 3ରୁ 4 ମନ୍ଥ ହେଇଗଲାଣି। ଆଉ ତୁମେମାନେ ଭିଡ଼ିଓରେ ଦେଖୁଥିବ ଭାଇ, ସବୁ ଠିକ୍ଠାକ୍ ଅଛି। ମାନେ ଏପର୍ଯ୍ୟନ୍ତ ମୁଁ ଗାଡ଼ିରେ ଗୋଟେ କଥା କହୁଛି, ମାନେ ଗୋଟେ ଜିନିଷ ମୁଁ ଚେଞ୍ଜ କରିନି, ମାନେ ଖରାପ ହେଇଛି, ଅଟୋମେଟିକ୍ ଖରାପ ହେବାର କି ଡ୍ୟାମେଜ୍ ହେବାର କିଛି ହେଇନି। ମୁଁ ଏପର୍ଯ୍ୟନ୍ତ ବ୍ରେକ୍ ପ୍ୟାଡ୍ ତକ ଚେଞ୍ଜ କରିନି ଭାଇମାନେ, ବୁଝିପାରୁଛ ତ? ବ୍ରେକ୍ ପ୍ୟାଡ୍ ତକ ଚେଞ୍ଜ କରିନି। ଆଉ ଜାଣିଥିବ, ଟାୟାର ତ ଭାଇ ତୁମେ ଯେମିତି ଚଲେଇବ ସେମିତି ହିସାବରେ ସେ ଡ୍ୟାମେଜ୍ ହେବ ନା, ସେଥିପାଇଁ ସେଇ ହିସାବରେ ମୁଁ ଟାୟାର ଚେଞ୍ଜ କରିଛି। ଆଉ ୟା ପୂର୍ବରୁ ଯେଉଁ 180 ଟାୟାରଟା ଲାଗିଥିଲା, ସେଟା ଭାଇ ସତ ହେଲା ମୋତେ ଏତେ ଖାସ୍ ଲାଗିଲାନି, ସେଥିପାଇଁ 200 ଟାୟାର ଲଗେଇଛି। ବାକି କିନ୍ତୁ ଗୋଟେ କଥା କହୁଛି, ସେ ଟାୟାର ସରିନଥିଲା, ସାଇଡ଼୍ ସରିନଥିଲା। ମୁଁ ମୋର KTM ଗାଡ଼ିରେ ଯେଉଁଟା ଥିଲା, ସେଟାକୁ ମୁଁ ଅପଗ୍ରେଡ୍ କରିଦେଇଛି, KTMରେ ଲଗେଇ ଦେଇଛି। KTMରେ ଯେଉଁଠି ଥାଏ 150, ସେଟାକୁ ମୁଁ 180 କରିଦେଇଛି। ତ ସେଇ ଭିତରେ ମୁଁ ଆଉ ଗୋଟେ କଥା କହୁଛି, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ସୋରୁମ୍କୁ ଯାଇଥିଲି, ସେମାନେ କହିଲେ, ଭାଇ ମୋର ଗାଡ଼ି ସର୍ଭିସିଂ କରିବାର ଅଛି, ଥ୍ରୋଟଲ୍ ବଡ଼ିଟା କ୍ଲିନ୍ କରିବାର ଅଛି। ବେନେଲି ସୋରୁମ୍ ଯେତେବେଳେ ଗଲି, ମୋତେ ଥ୍ରୋଟଲ୍ ବଡ଼ି ସେମାନେ କହିଲେ, ଭାଇ ସୁପର ବାଇକ୍ ଏଥର କାମ ହେଉନାହିଁ, ଏମିତି ନର୍ମାଲ୍ ଗାଡ଼ି ସବୁ କାମ ହେଉଛି। ମୋତେ ତ ବହୁତ ଟେନସନ୍ ଲାଗିଲା, ସବୁ ଖରାପ ବି ଲାଗିଲା ଆଉ ବହୁତ ବାଧିଲା ବି ସେ ଜିନିଷଟାକୁ ଯେ ଭାଇ ମୁଁ ଗୋଟେ ସୁପର ବାଇକ୍ କିଣିଛି, ସୋରୁମ୍ ଅଛି, ସର୍ଭିସ୍ ହେବନି ଗୋଟେ ମାନେ ନର୍ମାଲ୍। ସେମାନେ କହୁଛନ୍ତି ନା, ଆମ ସର୍ଭିସିଂ ପାଇଁ ପିଲା ନାହିଁ। ଭାଇ, ସୋରୁମ୍ଟା ଖୋଲିଛ କ'ଣ ପାଇଁ? ମୁଁ କିଛି ବୁଝିପାରିଲିନି, ସୋରୁମ୍ ଖୋଲା ହେଇଛି କ'ଣ ପାଇଁ? ଟୋଟାଲ୍ ଝଡ଼ା ଝାଣ୍ଟି ଏହା ସବୁ ହେଉଥାଏ, ମୁଁ ଦେଖୁଥାଏ ସୋରୁମ୍ରେ ଟିକେ ହାଲକା ହାଲକା। ଆଉ ସବୁଠୁ ମାନେ 300 CC, 400 CC ଭିତରେ ଯେତିକି ଗାଡ଼ି ଅଛି, ସେଇଆ ସବୁ ସର୍ଭିସିଂ ଫାର୍ଭିସିଂ ନର୍ମାଲି ହେଉଥାଏ। ମାନେ 600 CC ଭୁଲି ଯାଅ ସ୍ୱପ୍ନ, 500 CC କିଛି ବି ଗାଡ଼ି ଯଦି ଦେଖିଯାଅ, SRK ପାସେ କିଛି ବି ଗାଡ଼ି ଖାଲି ସେଲିଂ ରଖାହେଉଛି। ଥାର୍ଡ଼ ପାର୍ଟି ଗାଡ଼ି ଗୁଡ଼ା, SRK କ'ଣ କ'ଣ ଗାଡ଼ି ଆସୁଛି ଅଯଥା, ଯେଉଁଟାକି ମାନେ ନେବା ୱେଷ୍ଟ ମନି, ଯେଉଁଟା 8 ଲକ୍ଷ, 9 ଲକ୍ଷ, ତୁମେ ଅଲଗା ଗାଡ଼ିକୁ ଟ୍ରାନ୍ସଫର୍ ହେଇପାରିବ। ବାକି ସେଇଠି ଯେତିକି ବି ଗାଡ଼ି ଥିଲା, ଯେତିକି ବି ଯାଇଥିଲା, ମୁଁ କହିଲି ତ ଭାଇ ଟୋଟାଲି ମାନେ ସେ ବେନେଲିକୁ ନେବା କଥା ନୁହଁ। ବେନେଲି ମାନେ ସର୍ଭିସ୍ ପାଇଁ, ଜଷ୍ଟ ସର୍ଭିସ୍ ପାଇଁ। ମାନେ ଗାଡ଼ି ବହୁତ ଭଲ ଥିଲା। ଆଉ ଗାଡ଼ି ଯେଉଁମାନେ ନୂଆ, ମାନେ ଏଥର ତ ନୂଆ ଆସୁନି କି ନୂଆ ଓଡ଼ିଶା ମାନେ ସରି ଇଣ୍ଡିଆ ବାହାରେ ବହୁତ 10 ଲାଖ ଉପରକୁ ହେଇଯାଉଛି। 10 ଲାଖ ଉପରେ ବେନେଲି 600 କିଏ ନେବ? ତା ବଦଳରେ ତ ଜି 900 ଭାଇ ଜଣେ ଗୋଟେ ନେଇଯିବ, ଠିକ୍ ଅଛି ନାଇଁ? 130 BHP ପାଖାପାଖି BHP ପାଇବ, ପୁଣି ଇନଲାଇନ୍ ଫୋର୍ ସିଲିଣ୍ଡର ସହିତ ଆମର ପାୱାର ଟୁ ୱେଟ୍ ରେସିଓ ଭଲ ମିଳିବ ଆମ ତୁମମାନଙ୍କୁ। ଆଉ ଗୋଟେ କଥା ହେଲା ଫୋର୍ ସିଲିଣ୍ଡର। ଆଉ ସବୁଠୁ ବଡ଼ ଜିନିଷ କାୱାସାକିର କମ୍ପାନୀ, ଯେଉଁଟାକି ଡିମାଣ୍ଡେଡ଼ କମ୍ପାନୀ, ଯେଉଁଟାକି ମାନେ ରିଲାଏବୁଲ୍ ଇଞ୍ଜିନ୍ ନାମରେ ନାମିତ। ସେ ଗୋଟେ ରିଲାଏବୁଲ୍ ଇଞ୍ଜିନ୍ ପ୍ଲସ୍ ମାନେ ଆମର ବିଲ୍ଡ କ୍ୱାଲିଟି, ଯେତିକି ସବୁ ପାର୍ଟ ସବୁ ଲାଗିଛି ଦେଖିପାରୁଥିବ, ସବୁ ବିଲ୍ଡ କ୍ୱାଲିଟି। ଆଉ ଯେଉଁମାନେ ମୋର ଗାଡ଼ିରେ ଦେଖନ୍ତି, ବହୁତ ଜଣ କୁହନ୍ତି, ଭାଇ ତୋ ଗାଡ଼ିର ଏଟା ପାର୍ଟଟା ହଲୁଛି, ଇଏ ହେଉଛି। ଭାଇ ଗୋଟେ କଥା କହୁଛି, ଗାଡ଼ିରେ ଯେତିକି ବି ସବୁ ଫାଇବର ପାର୍ଟ ଲାଗିଛି ନା, ସବୁର ଫ୍ଲେକ୍ସିବୁଲ୍ ସିଷ୍ଟମ୍ ଅଛି, ଦେଖିପାରୁଥିବ, ସବୁର ହଲୁଛି, ସବୁର ହଲବାର ସିଷ୍ଟମ୍ ଦେଇଛି କି ମାନେ ସବୁ ଭାଇବ୍ରେସନ୍ ତ ହୁଏନି, ବାକି ସବୁ ଫ୍ଲେକ୍ସିବୁଲ୍ ସିଷ୍ଟମ୍ ଦେଇଛି। ଗାଡ଼ି ଇନକେସ୍ ସ୍କ୍ରାଚ୍ ହେଲା କି ହେଇଗଲା, ଏଇଟା ଧୀରେ ଧୀରେ ପଶିଯିବ ଭିତରକୁ, କିନ୍ତୁ ଇଏ ଡ୍ୟାମେଜ୍ ହେବନି ଏତେ। ତ ଠିକ୍ ଅଛି। ଆଉ ଗୋଟେ କଥା ହେଲା, ମୁଁ କହିଦେଉଛି, ସର୍ଭିସିଂ ଟୋଟାଲ୍ ଖରାପ। ମୁଁ ଯେଉଁମାନେ ବେନେଲି ନେଇତେ ଚାହୁଁଛ, ମୁଁ ତ ବହୁତ ଜଣ ଫୋନ୍ ମାରିକି ପଚାରିଲେ, ଭାଇ ବେନେଲି ନେବା କି, ଆଉ ବେନେଲି ତୁମେ ନେଇଥିଲ, କେମିତି ସର୍ଭିସିଂ? ଭାଇ ଗାଡ଼ି ଭଲ, ବାକି ଗୁଡ଼ାକ ହେଉଛି ଗାଡ଼ି ଭଲ ବଜେଟ୍ରେ, ସେଇ ବଜେଟ୍ରେ ନା କି କହିଦେଉଛି ଯେ ଭାଇ ବହୁତ ଭଲ, ବଜେଟ୍ରେ ଭଲ, କିନ୍ତୁ ସର୍ଭିସ୍ ଓଡ଼ିଶାରେ ସବୁଠୁ ବ୍ୟାଡ୍, ସବୁଠୁ ବ୍ୟାଡ୍। ତୁମେମାନେ ମୁଁ କହିଦେଉଛି, ସର୍ଭିସିଂ ଯଦି ତୁମେ ଅଲଗା କେଉଁଠି କରିପାର, ମାନେ ପାର୍ଟସ୍ ଫାର୍ଟସ୍ ଆରେଞ୍ଜ କରିବ, ତାହେଲେ ନିଅ ଭାଇ, ନହେଲେ ନିଅନି। କାହିଁକିନା ମୁଁ ଛାଡ଼ିବାର କାରଣ ହିଁ ସେଇଟା ମୋର ସବୁଠୁ ବଡ଼ ଜିନିଷ। ବେନେଲି ସବୁଠୁ ଭଲ ଗାଡ଼ି ଥିଲା, ଇନଲାଇନ୍ ଫୋର୍ ସିଲିଣ୍ଡର, କମ୍ ଦାମରେ, କମ୍ ଖର୍ଚ୍ଚ, ସବୁ ଜିନିଷ ତାର କମ୍ ଖର୍ଚ୍ଚ। ବ୍ରେକ୍ ପ୍ୟାଡ୍ ହଉ କି ଆମର ସର୍ଭିସିଂ ହଉ କି କିଛି ବି ଜିନିଷ ହୋଇଯାଉ, କମ୍ ଖର୍ଚ୍ଚ। ତ ଠିକ୍ ଅଛି, ମୁଁ ଭାବୁଥିଲି, ଆଶା କରୁଥିଲି ତୁମମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ, ଯେଉଁଟାକି ମାନେ ବେନେଲି ବିଷୟରେ ମୁଁ କହିଥିଲି। ଆହୁରି ବହୁତ କଥା ଅଛି ଯେଉଁଟା ମୁଁ ତୁମକୁ ସେୟାର କରିନି। ମୁଁ ଠକାମିରେ ପଡ଼ିନି ଏଇଥିପାଇଁ ଯେ ଗାଡ଼ିର ପାର୍ଟ ସବୁ ଖୋଲି ଖୋଲା ମୁଁ ସବୁ ଜାଣିଛି, କେଉଁଠି କ'ଣ ଖୋଲାଯାଏ, କ'ଣ ପାଇଁ ଥ୍ରଟଲ୍ ବଡ଼ି କେମିତି କ୍ଲିନ୍ କରାଯାଏ, କ'ଣ କିସ ସବୁ A to Z ମୁଁ ଗାଡ଼ିରେ ଜାଣିଥିଲି। ସେଇଥିପାଇଁ ମୋତେ କେହି ସୋରୁମ୍ରୁ ଠକେଇ ପାରିନଥିଲେ। ଆଉ ସେ ଯେଉଁ ଭାଇ ଥିଲେ ସେଇଟା ସର୍ଭିସ୍ ସେଣ୍ଟରରେ କାମ କରୁଥିଲେ, ସେ ମୋତେ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଟାକୁ ମାନେ ଠିକ୍ ଭୁଲ କେଉଁଟା ସବୁ କିଛି ଜଣାଇଛନ୍ତି। ଏମିତି କେଉଁ ମିସ୍ତ୍ରୀ କହିବନି ଯେ ଭିଡ଼ିଓ କଲ୍ କରୁଛି, ଭିଡ଼ିଓ କଲ୍ କରୁଛି ଆଉ ତୁମେ ଗାଡ଼ି ଦେଖ, ଆଉ ମୁଁ ତୁମକୁ କହିଦେଉଛି କେଉଁଟା କ'ଣ କରିବ, ଠିକ୍ ହେଇଯିବ ଗାଡ଼ି। ବାକି ସେ ଭାଇ ବି ସେଇ ଜିନିଷଟା କହୁଥିଲେ, ମୋତେ ସବୁଠୁ ବେଶୀ ଭଲ ଲାଗିଲା। କିନ୍ତୁ ତାଙ୍କ ଭୁବନେଶ୍ୱରରୁ ମୋ ଘର 260 କିଲୋମିଟର। ଆଉ ତୁମମାନଙ୍କୁ କହିଦେଲି କେମିତି ବେନେଲିର ସର୍ଭିସ୍। ଆଉ କାୱାସାକି ମୁଁ ଥରେ ବି ଯାଇନି। କାୱାସାକି ଯେଦିନ ଫାଷ୍ଟ ଯିବି, ସେଦିନ ତୁମମାନଙ୍କୁ ଭିଡ଼ିଓ ବି କରିକି ଦେଖେଇବି, ଆଉ ସର୍ଭିସ୍ କେମିତି ଟାଇପ୍ର ସେଇଟା ବି କହିବି। ବାକି ଶୁଣାଶୁଣିରେ ମୁଁ ପାଇଛି ଯାହା, କାୱାସାକିର ସର୍ଭିସ୍ ଭଲ, ବାକି ପକେଟର ମାଲ ଟିକେ ଯିବ, ଅଧିକା ଖସିବ। କାୱାସାକି ଭାଇ ତାର ରିଲାଏବୁଲ୍ ଇଞ୍ଜିନ୍ରେ ଜଣାପଡ଼େ ଆଉ ବିଲ୍ଡ କ୍ୱାଲିଟିରେ ବି ଜଣାପଡ଼େ ଭଲ। ସେଇଥିପାଇଁ ସେମାନେ କ୍ୱାଲିଟି ଜିନିଷ ଦିଅନ୍ତି ବୋଲି କ୍ୱାଲିଟି ମାଲଟା ବି ନେଇଯାଆନ୍ତି ସେପଟେ। ଠିକ୍ ଅଛି, ଛାଡ଼ ସେ କଥା। କାହିଁକିନା ଗାଡ଼ି ଖରାପ ହେଲେ ସିନା ତୁମେ ମାନେ ସଜେଇତେ ଯିବ, ତ ସେଥିପାଇଁ ଖରାପ ହେବା ତ ଚାନ୍ସେସ୍ କମ୍ ଅଛି, ଟେନସନ୍ କମ୍ ଅଛି। ବେନେଲି ଭାଇ କଦାପି ନେବନି, କଦାପି ଓଡ଼ିଶା ଭିତରେ ନେବନି। ଯଦି ବି ନେଇଲ, ଅଲଗା ଗୋଟେ ସର୍ଭିସିଂ ଫାର୍ଭିସିଂ କରିବା ପାଇଁ ବ୍ୟବସ୍ଥା କରିବ, ନହେଲେ କେଉଁଠି ପାର୍ଟସ୍ ଆଗେ ଆରେଞ୍ଜ କରିବା ପାଇଁ ଦେଖିବ, ସେଟିଂ କରିବ କେଉଁ ସପ୍ ଦିଲ୍ଲୀ ଫିଲ୍ଲି ହଉ, ଯେ ମୋତେ ପାର୍ଟସ୍ ଦେଇପାରିବ କି ଇଏ କରିପାରିବ, ମୁଁ ବେନେଲି ଗାଡ଼ି ନେବି, କିଛି ବି ଗୋଟେ କରିବ, ତାହେଲେ ସବୁଠୁ ଠିକ୍। ସୋରୁମ୍ ଉପରେ ବେଶୀ ଭରସା କରିବନି, ତାଠୁ ବେଟର୍ ତୁମେ ବାହାରେ କାହାକୁ ଗୋଟେ ଡିଲରକୁ ଧରି ନେବ, ଯେଉଁଟା ଦିଲ୍ଲୀ ଫିଲ୍ଲି ବହୁତ ଷ୍ଟୋର୍ ଅଛନ୍ତି, ଯେଉଁମାନେ ମାନେ ବେନେଲିର ଇଞ୍ଜିନ୍ ପାର୍ଟସରୁ ଆରମ୍ଭ କରି ସବୁ କିଛି ଆଭେଲେବୁଲ୍ କରିଦେଉଛନ୍ତି। ଆଉ ବେନେଲି ବହୁତ ଦିନ ହେଲାଣି ବନ୍ଦ ହେଇଛି, ଯେଉଁଟାକି ମାନେ 2019ରୁ ବନ୍ଦ ହେଇଯାଇଛି, ଡିସକଣ୍ଟିନ୍ୟୁ ହେଇଯାଇଛି ଆମର ଇଣ୍ଡିଆ ଭିତରେ, ଆଉ ତାର ବାହାରେ ଚାଲିଛି। ତ ଠିକ୍ ଅଛି, ତୁମେ ମାନେ ବୁଝିଗଲ, ଆଉ ମୁଁ କିଛି କହିତେ ଚାହୁଁନି। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡିଂ କରୁଛି। ବହୁତ ଭାଇମାନେ ଠିଆ ହେଇଛନ୍ତି, ଫଟୋ ଫଟୋ ଉଠାଇବା ଟିକେ, ଆଉ ସାଙ୍ଗ ହେଇକି ଫଟୋ ଫଟୋ ଉଠାଇବା। ଦେଖିପାରୁଥିବ, ଏପଟେ ଭାଇମାନେ ଠିଆ ହେଉଛନ୍ତି, ଏପଟେ ବି ଠିଆ ହେଇଛନ୍ତି। ଆଉ ସେଇଥିପାଇଁ ଚାଲ, ଆମେ ଭାଇମାନଙ୍କ ସହ ଟିକେ ଏନ୍ଜୟ କରିବା। ଆଜିକୁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ ଭିଡ଼ିଓକୁ। Bye bye, tata, take care.